ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 28 ଅକ୍ଟୋବର 2024, 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କଟିଯିବ ରାସନ କାର୍ଡ, ଆଉ ମିଳିବନି ଚାଉଳ କି ଗହମ। 1 ତାରିଖରୁ ନୂଆ ନିୟମ। ଯଦି ରାସନ କାର୍ଡ ଧାରକ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ eKYC ନ କରନ୍ତି, ତେବେ ସେମାନଙ୍କର ମାଗଣା ଚାଉଳ କିମ୍ବା ଗହମ ପାଇବେ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର କାର୍ଡରେ eKYC କରିପାରିବେ, ଯାହାଫଳରେ ଆଉ ରାସନ କାର୍ଡ କଟିବାର ଭୟ ରହିବ ନାହିଁ। ତେବେ କାହିଁକି ରାସନ କାର୍ଡରେ eKYC ବାଧ୍ୟତାମୂଳକ? ରାସନ କାର୍ଡରେ eKYC କରିବାର ବାରଣ ହେଉଛି, ଯେଉଁମାନେ ରାସନ କାର୍ଡ ସୁବିଧା ପାଇବାର ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ ଅଛି କିମ୍ବା ଜୀବିତ ନାହାନ୍ତି ତଥାପି କାର୍ଡରେ ନାଁ ଅଛି, ସେମାନଙ୍କର ବାହାର କରିବା। ଯଦି ଆପଣ ମଧ୍ୟ ଆପଣଙ୍କର eKYCର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। କେବଳ ମୋବାଇଲ ନମ୍ବର ନୁହେଁ, ମୋବାଇଲ ନମ୍ବର ନିଜ ନାଁରେ ମଧ୍ୟ ରହିଥିବା ଆବଶ୍ୟକ, କାରଣ ପଞ୍ଜୀକୃତ ମୋବାଇଲ ନମ୍ବର ବିନା eKYC ହୋଇପାରିବ ନାହିଁ କିମ୍ବା ଯାଞ୍ଚ ମଧ୍ୟ କରିହେବ ନାହିଁ। ନମ୍ବର 2, ଇରାନର ଅଣ୍ଟା ଭାଙ୍ଗିଦେଲା ଇସ୍ରାଏଲ। ଆକ୍ରମଣ କ୍ଷେପଣାସ୍ତ୍ର ଇନ୍ଧନ କାରଖାନା ଧ୍ୱଂସ। ଜାଣିଶୁଣି ଇସ୍ରାଏଲ ସେନା IDF ଦୂରଗାମୀ ବାଲାଷ୍ଟିକ କ୍ଷେପଣାସ୍ତ୍ର ପାଇଁ କଠିନ ଇନ୍ଧନ ଉତ୍ପାଦ ହେଉଥିବା ସାଇଟ୍ ଉପରେ ଆକ୍ରମଣ କରିଥିଲା। ଏ କାରଣରୁ ଇରାନ ଅନେକ କ୍ଷତି ସହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ମଧ୍ୟ ଇରାନର ଏଇଭଳି ସ୍ଥାନକୁ ଟାର୍ଗେଟ କରିଛି, ଯାହାକୁ ଇରାନର ନିଜେ କରିପାରୁନଥିଲା ଏବଂ ତାକୁ ଚାଇନାଠାରୁ କିଣିବାକୁ ପଡ଼ିଥିଲା। କେବଳ ଏତିକି ନୁହେଁ, IDF Israel 4 S-300 ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ନଷ୍ଟ କରିଦେଇଛି। ଏହାକୁ ଇରାନର ଆଣବିକ ଏବଂ ଶକ୍ତି କାର୍ଯ୍ୟକ୍ରମକୁ ସୁରକ୍ଷା ଦେବା ଲାଗି ନିୟୋଜିତ ହୋଇଥିବା କହି ରଖିଛୁ। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଦୂରଗାମୀ ବାଲାଷ୍ଟିକ କ୍ଷେପଣାସ୍ତ୍ର ଖବର ଏବଂ ହକ୍ କାସେମର ବ୍ୟବହାର କରାଯାଇଥିଲା। ଶନିବାର କରାଯାଇଥିବା ଏହି ଆକ୍ରମଣ କ୍ଷେପଣାସ୍ତ୍ର ଚଳାଇଥିବା କଠିନ ଇନ୍ଧନ ମିଶ୍ରଣ କାରଖାନାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ନମ୍ବର 3, ପୁଣି ଓଡ଼ିଶା ଉପରେ ବଡ଼ ବିପଦ। ନଭେମ୍ବର ଏଇ ତାରିଖରେ ପୁଣି ଆସିବ ବାତ୍ୟା। ଯଦି ଦେଖିବା ଦାନା ନେଇ ମଧ୍ୟ ପାଞ୍ଜିକାରେ ଉଲ୍ଲେଖ ରହିଥିବା ବେଳେ ଏହା ସତ ହୋଇଥିଲା। ସତ ହେଉଛି ମାଳିକା ଲେଖା। ତେବେ 23 ତାରିଖ ହେବ ବୋଲି ଲେଖା ହୋଇଥିଲା, ତାହା ସତ ହେଲା। ବାତ୍ୟା ଦାନା ଓଡ଼ିଶାରେ ରଚିଲା ତାଣ୍ଡବ। ଭିତରକନିକା ହବାଡ଼ିକଟିରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା ଦାନା, ଯାହାଫଳରେ ବାଲେଶ୍ୱର ଏବେ ବନ୍ୟା ସ୍ଥିତିରେ ଉପୁଜିଛି। ଓଡ଼ିଶାବାସୀଙ୍କ ମନ ଦୁଃଖ କରି ଭରିଦେଇଛି ବାତ୍ୟା ଦାନା। ଏବେ ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର 5 ତାରିଖରୁ 9 ତାରିଖ ପୁଣି ବାତ୍ୟା ହୋଇପାରେ। ପୁଣି ନଭେମ୍ବର 5 ତାରିଖରେ ବାତ୍ୟା ନେଇ ଭୟ ଦେଖାଉଛି। ପାଞ୍ଜିକାରେ ଲେଖା ହୋଇଛି ଯେ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବା ସହ ଲଘୁଚାପ ଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ପ୍ରକାଶ ଥାଉ କି ପଞ୍ଜିକାରେ ଲେଖାଥିବା ଅକ୍ଟୋବର ମାସ 23 ତାରିଖରେ ବାତ୍ୟା ପ୍ରଳୟ ରଚିବ, ତାହା ଏବେ ସତ ହୋଇଛି। ତେବେ ପୁଣି ଏହି ଖଡ଼ିକା ରତ୍ନ ପଞ୍ଜିକାରେ ନଭେମ୍ବର ମାସ 9 ତାରିଖରେ ପୁଣି ସାମୁଦ୍ରିକ ହେବ ବୋଲି ଲେଖା ହୋଇଛି। ତାହା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ବଡ଼ ବିପଦ। ଦାନାର କ୍ଷୟକ୍ଷତିର ନ ସରୁଣୁ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ନମ୍ବର 4, ଓଡ଼ିଶା ପୋଲିସରେ 2080ଟି କନେଷ୍ଟବଳ ପଦବୀ ପାଇଁ ଆବେଦନ ଜାରି। ଅକ୍ଟୋବର 30 ଶେଷ ତାରିଖ। ଓଡ଼ିଶା ପୋଲିସରେ ଅନେକ କନେଷ୍ଟବଳଙ୍କ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ବିଭିନ୍ନ ବିଭାଗରେ ଖାଲିଥିବା 2080ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ଓଡ଼ିଶା ପୋଲିସ ଚୟନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟ ପୋଲିସର OSP, IRB, SIR ତଥା ସ୍ପେଶାଲ ସର୍ଭିସରେ ଏ ନିଯୁକ୍ତି ହେବେ। ଏହି ପଦବୀ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରୀକ୍ଷା କରାଯିବ। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନରେ ଆବେଦନ ଜାରି ରହିଛି। ଆବେଦନର ଶେଷ ତାରିଖ ଅକ୍ଟୋବର 30। ଯୋଗ୍ୟତା ଏ କନେଷ୍ଟବଳ ପଦବୀ ପାଇଁ ପରୀକ୍ଷା ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଏଥିଲାଗି କେବେ ପରୀକ୍ଷା କରାଯିବ ସେ ନେଇ SSC ପକ୍ଷରୁ ଆଗକୁ ସୂଚନା ଦିଆଯିବ। ଏ ପଦବୀ ଓ ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା SSCରେ ୱେବସାଇଟ୍ରେ ଉପଲବ୍ଧ। ନମ୍ବର 5, ପୁଲିସ ପିନ୍ଧିବେ ବଡି କ୍ୟାମେରା। DGP ସମ୍ମିଳନୀ ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୁଲିସ। ଅମାନିଆଙ୍କୁ ସାବାଡ଼ କରିବା କମିଶନରେଟ୍ ପୁଲିସକୁ ନୂଆ ଯୋଜନା। ଥାନା ରିସେପସନ ଦାୟିତ୍ୱରେ ଥିବା ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଥାନାରେ ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ ଭିଡିଓ ରେକର୍ଡିଂ ହେବ। କେବଳ ଏତଲାକାରୀ ନୁହେଁ, ପୁଲିସର ବ୍ୟବହାର ମଧ୍ୟ ରେକର୍ଡ ହେବ। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ CP ଓ DCP। ପାନିକ ବଟନ ଦବାଇବା ମାତ୍ରେ ଅଭାବନୀୟ ଘଟଣା ରେକର୍ଡ ହେବ। ପାଇଲଟ ପ୍ରୋଜେକ୍ଟ ଆରମ୍ଭ କଲା କମିଶନରେଟ୍ ପୁଲିସ। ନମ୍ବର 6, ଜନତାଙ୍କ ଉପରେ ବଢ଼ିଲା ବୋଝ। ଖାଇବା ତେଲ ମୂଲ୍ୟ 37% ବୃଦ୍ଧି। ଦେଶର ପାର୍ବଣ ଋତୁ ଜାରି ରହିଛି। ଦଶହରା ପରେ ଦୀପାବଳି ଆସିବାକୁ ଯାଉଛି।
ଏପରି ସମୟରେ ସାଧାରଣ ନାଗରିକଙ୍କ ଡବଲ ଝଟକା ଲାଗିଛି। ପକେଟ ଏବଂ ରୋଷେଇ ଉପରେ ମହଙ୍ଗା ମାଡ଼ ହୋଇଛି। ଦରଦାମକୁ ହୁ ହୁ ବଜାରରେ ବଢ଼ିବାରେ ଲାଗିଥିବା ବେଳେ ଖାଇବା ତେଲ ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହା ପାର୍ବଣ ଋତୁରେ ସାଧାରଣ ନାଗରିକଙ୍କ ବୋଝକୁ ଦ୍ୱିଗୁଣିତ କରିଦେଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ ବିଶ୍ୱ ବଜାରର ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଅଶୋଧିତ ପାମ୍, ସୋୟାବିନ୍, ସୂର୍ଯ୍ୟମୁଖୀ ତୈଳ ମୂଲ୍ୟ କ୍ରମଶଃ 10.6%, 16.8% ଏବଂ 12.3% ବୃଦ୍ଧି ପାଇଛି। ଭାରତ ନିଜ ଚାହିଦାର 58% ଖାଇବା ତେଲ ଆମଦାନୀ କରୁଛି। ଭାରତ ଭେଜିଟେବୁଲ ଅଏଲର ଦ୍ୱିତୀୟ ବୃହତ ଉପଭୋକ୍ତା ଏବଂ ସବୁଠାରୁ ବଡ଼ ଆମଦାନୀକାରୀ। ଏବେ ଆମଦାନୀ ଶୁଳ୍କ କମ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଖାଉଟିକୁ କୌଣସି ଆଶ୍ୱସ୍ତି ମିଳିବା ଭଳି ଦେଖାଯାଉ ନାହିଁ। ନମ୍ବର 7, ଫିଲ୍ମ ଦେଖିଲା ବେଳେ କାନ୍ଦୁଛନ୍ତି କି? କମ୍ ବୟସରେ ହେବ ମୃତ୍ୟୁ, ରିସର୍ଚ୍ଚ ଖୁଲାସା। ଫିଲ୍ମ ଦେଖୁଛନ୍ତି, ଫିଲ୍ମରେ ଦୁଃଖ ସିନ୍ ଆସିବା ମାନେ କାନ୍ଦ ଆସୁଛି। ଆପଣଙ୍କୁ ଲାଗୁଥିବ ଏହା ଖୁବ୍ ସାଧାରଣ କଥା। ଫିଲ୍ମରେ ଇମୋସନାଲ ସିନ୍ ଦେଖି ଆପଣ କାନ୍ଦି ପକାଉଛନ୍ତି, କିନ୍ତୁ ଏହା ଆଦୌ ସାଧାରଣ ନୁହେଁ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ ଫିଲ୍ମ ଦେଖିଲା ବେଳେ କାନ୍ଦନ୍ତି, ଖୁବ୍ କମ୍ ବୟସରେ ହୋଇଥାଏ ସେମାନଙ୍କର ମୃତ୍ୟୁ। ଏକଥା ଆମେ କହୁନୁ, ଏକଥା ସତ ପ୍ରମାଣିତ କରିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକ କହିବା ଅନୁଯାୟୀ ଯେଉଁମାନେ ଫିଲ୍ମ ଦେଖିବା ସମୟରେ କାନ୍ଦନ୍ତି ଏବଂ ଅସ୍ୱାଭାବିକ ଭାବରେ ଭୟ କରନ୍ତି କିମ୍ବା କୌଣସି ସାଧାରଣ ପରିସ୍ଥିତିକୁ ବିପଦ ଭାବରେ ଦେଖନ୍ତି, ସେମାନଙ୍କର ଅଳ୍ପ ବୟସରେ ମୃତ୍ୟୁ ହେବାର ଆଶଙ୍କା ଅଧିକ ରହିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଶେଷ କରି ସ୍ନାୟୁ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ରୋଗୀଙ୍କୁ ଏଭଳି ଆଚରଣ ହୋଇଥାଏ। ଏଭଳି ଲକ୍ଷଣ ଥିବା ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହେବାର ଆଶଙ୍କା 10% ବଢ଼ିଥାଏ। ସ୍ନାୟୁ ସମ୍ବନ୍ଧିତ ରୋଗରେ ପୀଡ଼ିତ ଲୋକଙ୍କର ରହିଥାଏ ଭୟ ଓ କ୍ରୋଧ ଭଳି ନକାରାତ୍ମକ ଭାବନା। ଚିନ୍ତା ଏବଂ ଏକଲାପଣ ବ୍ୟକ୍ତିର ମନ ଏବଂ ଶରୀରର ଉପରେ ପ୍ରଭାବ ପକାଇଥାଏ। ନମ୍ବର 8, ପରିସ୍ଥିତି ବଢ଼ାଉଛି ଚିନ୍ତା। ଦାନା ଡାକି ଆଣିଛି ଭୟଙ୍କର ବନ୍ୟା। 24 ଓ 25 ତାରିଖରେ ବୁଧବାର ଦିନ ଲଗାଣ ବର୍ଷା ଯୋଗୁଁ ଉଭୟ ଜିଲ୍ଲା ନଦୀ ଗୁଡ଼ିକ ଫୁଲିଛି। ଫଳରେ ତଳି ଅଞ୍ଚଳ ସହ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ପ୍ରଭାବିତ ବୁଢ଼ାବଳଙ୍ଗ, ସନ୍, ଗଙ୍ଗାହର, ଜଳକା ଓ କାଂସାବାଂଶ ନଦୀ ବନ୍ୟା ଆସି 50ରୁ ଅଧିକ ପଞ୍ଚାୟତ ଜଳମଗ୍ନ କରିଛି। ଏସବୁ ପଞ୍ଚାୟତ ଏକ ପ୍ରକାର ବାହ୍ୟ ଜଗତ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକ ମୌଳିକ ଆବଶ୍ୟକତା ପୂରଣ ପାଇଁ କଲବଲ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ, ରେମୁଣା, ବାଲେଶ୍ୱର ସଦର ବ୍ଲକର 30ରୁ ଅଧିକ ପଞ୍ଚାୟତ ଲକ୍ଷାଧିକ ଲୋକ ବନ୍ୟା ଜଳ ଭିତରେ ଅଛନ୍ତି। ଆଜି ମଧ୍ୟ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ସେପଟେ ଭଦ୍ରକ ଗେଙ୍ଗୁଟି, ସାଳନ୍ଦୀ, ରେବମ ନଦୀ ମଧ୍ୟ ଫୁଲିଛି। ଫଳରେ ଭଦ୍ରକ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସ୍ଥିତିର ମୁକାବିଲା ଲାଗି ପ୍ରଶାସନ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ନମ୍ବର 9, ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ସହ ଯୋଡ଼ି ହେବେ ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନାରେ ସହ ଯୋଡ଼ିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନକ ପରେ ଅର୍ଥାତ୍ ଆସନ୍ତା 29 ତାରିଖରୁ ଓଡ଼ିଶାର ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନା ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 29 ତାରିଖରେ ଆୟୁଷ୍ମାନ ଭାରତ ଯୋଜନା ସମେତ ଓଡ଼ିଶାର ଅନ୍ୟ ପ୍ରକଳ୍ପ ଶୁଭାରମ୍ଭ କରିବେ। ଆୟୁର୍ବେଦିକ ଦିବସ ଅବସରରେ ସେ ଜଟଣୀ ଆୟୁର୍ବେଦିକ ନେଚରପାଥିର ବଡ଼ ହସ୍ପିଟାଲ ଉଦ୍ଘାଟନ କରିବେ। ଏହି ବୃହତ ହସ୍ପିଟାଲ 21 ଏକର ଜମିରେ ନିର୍ମାଣ ହୋଇଛି। ସେହିପରି ଗୋଠପାଟଣା ସେଣ୍ଟ୍ରାଲ ଅଫ୍ ଟେଷ୍ଟିଂ ୟୁନିଟ୍ ହେବ। ବରଗଡ଼ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ଉଦ୍ଘାଟନ ହେବ। ଓଡ଼ିଶା ସମେତ ଦେଶର 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ନମ୍ବର 10, ନଭେମ୍ବର 1ରୁ ଗଡ଼ିବନି 108। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ଆମ୍ବୁଲାନ୍ସ କର୍ମଚାରୀ। ନୂଆ ଟେଣ୍ଡର ପାଇଥିବା କମ୍ପାନୀ ବିରୋଧରେ ପୁରୀ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଅସନ୍ତୋଷ ପ୍ରକାଶ କରି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ନଭେମ୍ବର 1ରୁ କାର୍ଯ୍ୟ ବନ୍ଦ କରିବା ମହାସଂଘ ପକ୍ଷରୁ ଗଣମାଧ୍ୟମକୁ ଅବଗତ କରାଯାଇଛି। ଏପରିକି ମହାସଂଘ ପକ୍ଷରୁ 30 ତାରିଖରେ ଜିସିଏସ୍ ବନ୍ଦ କରିବା ଡ୍ୟୁଟି କରିବା ନିଷ୍ପତ୍ତି ନେଇଥିବା ବେଳେ 1 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରି ବଡ଼ ଧରଣର ଆନ୍ଦୋଳନ କରିବାକୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷେ କମ୍ପାନୀକୁ ମନମାନିଆ କାମ କରୁଥିବା ମହାସଂଘ ପକ୍ଷରୁ ଅଭିଯୋଗ ହୋଇଛି। କର୍ମଚାରୀଙ୍କୁ 12 ଘଣ୍ଟା ଡ୍ୟୁଟି କରାଯାଇଥିବା ବେଳେ 8 ଘଣ୍ଟା ଦରମା ଦିଆଯାଉଛି। କର୍ମଚାରୀଙ୍କ ବୀମାରେ ମଧ୍ୟ ଅସ୍ପଷ୍ଟତା ଥିବା ମହାସଂଘ ପକ୍ଷରୁ ଅଭିଯୋଗ ହୋଇଛି। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।